ଟିଭି ଶୋରେ ନିଜ ନୃତ୍ୟ ପ୍ରତିଭା ପ୍ରଦର୍ଶନ ପାଇଁ ଜୟପୁର ନୂଆସାହିର ଝିଅ ନୂଆ ଦିଲ୍ଲୀ ଯିବେ। ପୂର୍ବରୁ ଅନଲାଇନ୍ ଅଡିସନରେ ଭାଗ ନେଇଥିବା ବେଳେ ତାଙ୍କୁ ଚୟନ କରିଛି ପ୍ରଯୋଜନା ସଂସ୍ଥା, ଯାହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ। ଜୟପୁର ନୂଆସାହିର ଉନ୍ନତି ତ୍ରିପାଠୀ ସ୍କୁଲ ଫଙ୍କସନ୍, ପଥ ଉତ୍ସବ, ଦଶହରା ମଣ୍ଡପରେ ଭଲ ନାଚ ପ୍ରଦର୍ଶନ କରୁଥିଲେ। ଏବେ ଟିଭି ଶୋରେ ନାଚିବେ। ଚନ୍ଦ୍ରଶେଖର ତ୍ରିପାଠୀଙ୍କ ଝିଅ ଉନ୍ନତି ଏକ ଘରୋଇ ଟିଭି ଚ୍ୟାନେଲର ଡାନ୍ସ ପ୍ରତିଯୋଗିତାରେ ହମ୍ ହେ ହୁନରବାଜରେ ଭାଗ ନେଇ ଅନଲାଇନ୍ ଭିଡ଼ିଓ ପଠାଇଥିଲେ ଏବଂ ଭର୍ଚୁଆଲ ଟେଷ୍ଟ ମଧ୍ୟ ଦେଇଥିଲେ। ଦେଶର ବଛାବଛା ପ୍ରତିଯୋଗୀଙ୍କ ଭିତରୁ ଏବେ ତାଙ୍କୁ ପ୍ରଯୋଜନା ସଂସ୍ଥା ଚୟନ କରି ଦିଲ୍ଲୀ ଅଫିସ ଡକାଇଛି ଷ୍ଟୁଡିଓରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ, ଯାହାକୁ ନେଇ ଖୁବ୍ ଉତ୍ସାହିତ ଉନ୍ନତି ଓ ତାଙ୍କ ପରିବାର। ସୁମନ୍ତ ସାହୁଙ୍କ ସହିତ ଓଡ୍ରା ନ୍ୟୁଜ୍।
ଝିଅ, ତୋ ନାଁ କହିବୁ?
ମୋ ନାଁ ଉନ୍ନତି ତ୍ରିପାଠୀ।
କୋଉ ସ୍କୁଲରେ ପଢୁଛୁ?
Saint Xavier's High School.
ଆଚ୍ଛା, ବର୍ତ୍ତମାନ କୋଉ କମ୍ପିଟିସନ ନାଁ କ'ଣ ଆଉ କୋଉଠିକି ଯିବାର ଅଛି?
ମୁଁ ହମ୍ ହେ ହୁନରବାଜରେ ଇ ରାଉଣ୍ଡ ସିଲେକ୍ଟ ହେଇଛି, ଦିଲ୍ଲୀ ଯିବାକୁ କହିଛନ୍ତି ଆଉ ଡିସେମ୍ବର 8 ତାରିଖରେ।
ପାଇଛି ଡ୍ୟାନ୍ସରେ। ଆଉ ଏମିତି ଅଗଷ୍ଟ 15ରେ ବି ଆମର ପାର୍ଟିସିପେଟ୍ କରୁଛି ଯେଉଁଠି ଫଙ୍କସନ୍ ହେଉଛି। ତାପରେ ଏମିତି ଦେଖୁ ଦେଖୁ ମଝିରେ ଏବେ ତ କୋଭିଡ଼ ଲାଗି ଅନଲାଇନ୍ କମ୍ପିଟିସନ୍ ମାନେ ବାହାରିଲା। ସେଥିରେ ମୁଁ ତାର ଯେଉଁ ଡ୍ୟାନ୍ସ ଯେହେତୁ ଇଣ୍ଟରେଷ୍ଟ ଅଛି ସେଥିରେ, ସେଥିପାଇଁ ସେ ଭିଡ଼ିଓ ମାନେ ବିଭିନ୍ନ ଅନଲାଇନ୍ କମ୍ପିଟିସନ୍ରେ ପକାଇଥିଲି। ଆଉ ସେଥିରେ ସେ ନୃତ୍ୟକଳା ଏକାଡେମୀ ବୋଲି ଗୋଟେ ଆମର ଓଡ଼ିଶାର ନ୍ୟାସନାଲ୍ ଲେବୁଲରେ କମ୍ପିଟିସନ୍ କରୁଛନ୍ତି, ସେଥିରେ ପ୍ରଥମ ସେ ବେଷ୍ଟ ପରଫର୍ମର ପାଇଲା ଆମର ସେମି କ୍ଲାସିକାଲ ଡ୍ୟାନ୍ସରେ। ତାପରେ ଆମର ମଡ଼ର୍ଣ୍ଣ ଡ୍ୟାନ୍ସରେ ତା ପୋଜିସନ୍ ଥାର୍ଡ଼ ରଖିଲା ନ୍ୟାସନାଲ୍ ପୋଜିସନ୍ରେ। ତ ତାପରେ ସେଇଠୁ ଆଉ ଗୋଟେ କମ୍ପିଟିସନ୍ ବାହାରିଥିଲା ଆମ ହମ୍ ହେ ହୁନରବାଜ ବୋଲି, ସେଥିରେ ବି ଫାଷ୍ଟ ତାଙ୍କର ଅଡ଼ିସନ୍ ରାଉଣ୍ଡ ଥିଲା, ଦେନ୍ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ଭିଡ଼ିଓ ପଠାଇଲା ପରେ ଏବେ ସିଲେକ୍ସନ୍ ହେଇଛି, ଦିଲ୍ଲୀକୁ ଆମେ ଯିବାର ଅଛି। ତାପରେ ଆଉ ଗୋଟେ ଭର୍ଚୁଆଲ୍ ରାଇଜିଂ ଷ୍ଟାର୍ ବୋଲି ଗୋଟେ ଡାନ୍ସ କମ୍ପିଟିସନ୍ରେ ପଠାଇଥିଲି, ସେଥିରେ ବି ସେ ଅଡ଼ିସନ୍ ରାଉଣ୍ଡ ଯାଏ ସିଲେକ୍ସନ୍ ହେଇଥିଲା। ଏମିତି ତାର ନାଚରେ ବହୁତ ଇଣ୍ଟରେଷ୍ଟ ଅଛି। ଭାବୁଛି ସେ ଭଲ ବି ପାଠ ବି ପଢ଼ୁଛି, ସ୍କୁଲରେ ବି ଫାଷ୍ଟ ପୋଜିସନ୍ ରଖୁଛି, ଭଲ ପଢ଼ୁଛି। ତା ସହିତ ମୁଁ ଭାବୁଛି ପାଠ ସହିତ ଆଜିକାଲି ବି ଗୋଟେ ଏକ୍ସଟ୍ରା କରିକୁଲାର ରହିବା କଥା। ଯେହେତୁ ଡ୍ୟାନ୍ସରେ ଭଲ କରୁଛି, ସେ ଆଗକୁ ବଢ଼ୁ ବୋଲି ମୋର ସେଥିରେ ଇଚ୍ଛା।
କଲାଣି କାହିଁକି ଏମିତି ନାଚ?
ବରଯାତ୍ରୀ ଗଲାବେଳେ ନାଚୁଥିଲା, ସେଇଟାକୁ ଦେଖିକି ଖୁସି ହେଇକି ତା ମା କହିଲେ କି, ତା ମାମା କହିଲା ପଠେଇବା ଡ୍ୟାନ୍ସ କ୍ଲାସ୍, ସେଥିପାଇଁ ବୋଲି ସେ ଦିନଠୁ ପଠା ହେଉଛି ଆଉ।
ହେଲେ ଝିଅ କେମିତି ନାଚ କରୁଛି?
ଭଲ କରୁଛି।
ହେଲେ କ'ଣ ନାଚ ନେଇ ଆଶା ଅଛି?
ହଁ, ଆଶା ଅଛି।
କ'ଣ ଆଶା ଅଛି?
ଡ୍ୟାନ୍ସର ହବ ବୋଲି ଆଶା ଅଛି।